ସକାଳୁ ସକାଳୁ ପୂର୍ଣ୍ଣିମା ଆମର ଏଠି ସକାଳୁ ଠାକୁରଙ୍କୁ ଦର୍ଶନ କରୁଛି।
ଭଲରେ ଭଲରେ ନମ କରିଦେ।
ତ ଦର୍ଶନ କରିକି ଏବେ ଆସିବ।
ଆଉ ଟିକେ ନମ କରିଦେ।
ଏଠି ପୂର୍ଣ୍ଣିମା ଆମର ଦେଖନ୍ତୁ, ଆଉ ଥରେ ଦର୍ଶନ କରୁଛି। ତ ତାକୁ ଭଲ ଲାଗୁଛି ଦର୍ଶନ କରିବାକୁ। ତ ଏଠି ଚାଲନ୍ତୁ ଦେଖିବେ। ସାନକୁ କହିଲି ଦର୍ଶନ କରିବୁ ଯା, ସେ ଗଲାନି। ତ ଚାଲନ୍ତୁ ତାଙ୍କୁ ନାସ୍ତା ଦେଇଦେବା ଖାଇବାକୁ।
ଶୁଭୁନି? ହଁ, କ'ଣ ହେଇଛି? ଟେଷ୍ଟି?
No, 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 no.
କେମିତି କେମିତି ଟେଷ୍ଟି ଦେଖିଆ, କେମିତି ଟେଷ୍ଟି ହେଇଛି? କେମିତି ହେଇଛି ଦେଖି, ଅନେଇକି କହି, ଅନେଇକି। ଟେଷ୍ଟି। ଓହୋ ଓହୋ, ଖା। ଲେମ୍ବୁ ପାଣି ପିଇକି ଯିବ, ଭଲ ଦେହ ପାଇଁ।
ବେଶ, ପାଣି ପିଅନ୍ତୁ।
ମୁଁ ତ ବାଉଁଶ କାମ ଜାଣିଛି, ଯାଉଛି ବାଉଁଶ ଆଣି ଏ କଳକୁ ଠିକ୍ କରିଦେବି। ତାପରେ ସୋନୁ ଜଙ୍ଗଲ ଭିତରକୁ ଯାଏ ଆଉ କିଛି ବାଉଁଶ ଆଣିକି ଆସେ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଜି ଶନିବାର। କାଲି ତ ନାନୀ ଆଉ ପିଲାମାନେ ତ ସମସ୍ତେ ଗାଁକୁ ଯାଇଛନ୍ତି ହେରି, ଆଜି ଯାଇକି ପହଞ୍ଚିବେ। ତ ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ତ କୁନି ମାଆର ଆଜି ଠାକୁରଙ୍କର ଦର୍ଶନଠୁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଜଗନ୍ନାଥଙ୍କୁ ସେ ଦର୍ଶନ କରୁଛି, ତାପରେ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଭଲରେ ଭଲ ନମ କରିଦେ, ଆଉ ଟିକେ ନମ କରିଦେ। ଆଉ ଯା, ତୁ ଯା। ଆରେ ଆଚ୍ଛା ଆଚ୍ଛା। ଫାଷ୍ଟ ନାସ୍ତା କିଣା ହେଇକି ଆସିଛି, ଦେଖିପାରିବେ। ହେ ବାସୁଛି ଏଇ ନଣ୍ଡା ବାଗୁଲି। ଲେମ୍ବୁଟା ଚିପୁଡ଼ିଥିଲି ତ। ଲେମ୍ବୁ ପାଣି ପିଇକି ଯିବ, ଭଲ ଦେହ ପାଇଁ।
ବେଶ, ପାଣି ପିଅନ୍ତୁ। ବହୁତ ଖରା ହେଉଛି ଓଡ଼ିଶାରେ ବି। ଆମ ହାଇଦ୍ରାବାଦରେ 40 ଡିଗ୍ରୀ ଅଛି। ଓଡ଼ିଶାରେ ମୁଁ ଶୁଣିଛି 43 to 44 ଚାଲିଛି।
40, 46।
ପାଣି ପିଅନ୍ତୁ ସଫିସିଏଣ୍ଟ। ମ୍ୟାଡ଼ାମ୍, ପାଣି ନେଇକି ଯାଆନ୍ତୁ, ଛତା କ୍ୟାରି କରନ୍ତୁ। ଯଦି ବି କିଛି ଲାଗିଲା, ତାହେଲେ କେଉଁଠି ବସି ପଡ଼ନ୍ତୁ। ଆଉ ଯେ ଆପଣଙ୍କ ପୁଅ ଭଳିଆ, ଗୋଟେ ଭାଇ ଭଳିଆ, ବଡ଼ ଭାଇ ଭଳିଆ ମୁଁ ଆପଣଙ୍କୁ ଜଣାଉଛି, ସେମାନେ ସ୍କୁଲ ବି ଯାଉଛନ୍ତି, ଟିକେ ଦେଖିକି ଅଟୋରେ ଯାଅ, ସିଧା ଘରକୁ ପଳେଇ ଆସ। ଖେଳିବାକୁ ଜମା ବାହାରକୁ ଯାଆନ୍ତୁ ନାହିଁ। ବହୁତ ଖରା ହେଉଛି। କାହିଁକି ମାନେ ମୁଁ ସଫର କରୁଛି। ମୁଁ ଯାଉଛି ଅଫିସ୍, ମୁଁ ଆଉଛି ଗାଡ଼ିରେ, ବହୁତ ଇଏ ହେଉଛି। ଯଦି ବି ଆପଣ ଘରେ ଏସିରେ ରହୁଛନ୍ତି, ଦେନ୍ ସାଙ୍ଗେ ସାଙ୍ଗେ ବାହାରକୁ ଯାଆନ୍ତୁ ନାହିଁ। ସେ ଏସି ଟେମ୍ପରେଚରକୁ ବାହାର ଟେମ୍ପରେଚରକୁ ଯଦି ଇଏ ହେଇଯିବ, ଦେନ୍ ଦେହ ବହୁତ ଖରାପ ହେଇଯିବ। ମୋ ମମିଙ୍କର ଏମିତି ଏମିତି ଝାଡ଼ା ବାନ୍ତି ହେଇକି ମମି ବେଡ଼୍ରେ ପଡ଼ିଛନ୍ତି। ଆପଣ ବିଶ୍ୱାସ କରିବେନି, ବାପାଙ୍କ ଦେହ ବି ବହୁତ ଖରାପ ହେଲା ବି ପ୍ରସାବ ପୋଡ଼ା ହେବ, ସବୁ କିଛି ହେବ। ସବୁ ପାଣି ସଫିସିଏଣ୍ଟ ପିଅନ୍ତୁ, ଛତା ନେଇକି ବାହାରକୁ ଯାଆନ୍ତୁ, ଏଇଆ ମୁଁ କହେ।
ସାର୍ ଆମର ଡ୍ୟୁଟିକୁ ପଳେଇଲେ। କହିକି କହିଲେ ସବୁ ସବୁ କଥା ଆପଣମାନଙ୍କୁ, ଖରାଦିନେ କ'ଣ ସବୁ କରିବା କଥା। ତ ଲେମ୍ବୁ ପାଣି ସକାଳୁ ସିଏ ଆଉ କିଛି ଖାଆନ୍ତିନି। ସକାଳୁ ଡ୍ୟୁଟି ଗଲା ପୂର୍ବରୁ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ନହେଲେ ଦହି ପାଣି ଗୋଟେ ଗ୍ଲାସ୍ ପିଇକି ଯାଆନ୍ତି। ଆଉ ନହେଲେ ବାଟରୁ ଯଦି ଯେଉଁଦିନ ଡେରି ହେଇଛି, ଜଲ୍ଦି ଜଲ୍ଦି ପଳେଇଛନ୍ତି, ତ ବାଟରୁ ସେଠୁ ଆମର ଜୁସ୍ ମିଳୁଛି, ତ ଜୁସ୍ କେଉଁଠୁ ଗୋଟେ ପିଇ ଦେଉଛନ୍ତି। ତ ନିହାତି ଗରମ ଦିନେ ପିଇବା ଆବଶ୍ୟକତା, କାହିଁକିନା ଯେଉଁ ଭଳିଆ ଖରା ହେଉଛି, ଟେମ୍ପରେଚର୍ ହେଉଛି, ତ ସେଇ ଖରାରେ ବିଲକୁଲ ବି ବାହାରକୁ ଯିବା କଥା ନୁହଁ। ବହୁତ ଜୋରରେ ଖରା ହେଉଛି। ତ ଚାଲନ୍ତୁ, ମୁଁ ଆଗକୁ ବତାଉଛି କ'ଣ ହେଉଛି। ଦେଖିକି ଯାଅ। ଆଉ ସାର୍ ତ ଏବେ ଡ୍ୟୁଟିକୁ ପଳେଇଲେ। ତ କୁନି ମା ମାନେ ଆମର ନାସ୍ତା କରିବେ, ତ ଚାଲନ୍ତୁ ତାଙ୍କୁ ନାସ୍ତା ଦେବା ଖାଇବା ପାଇଁ। ଆଉ ମମିଙ୍କ ଦେହ ବି ବହୁତ ଭଲ ମାନେ ଖରାପ ଅଛି, ତ ତାଙ୍କର ଦେହ ଠିକ୍ ନାହିଁ, ତ ତାଙ୍କୁ ବି ଟିକେ ସେ ମନା କରୁଛନ୍ତି ଖାଇବେନି, ତ ତାଙ୍କୁ ଟିକେ ଦେବା ନାସ୍ତା ଇଟଲି ଉପରେ। ଇଟଲିଟା ସାଧା, ମାନେ 2ଟା ଇଟଲି ଖାଇବେ ବୋଲି ଡକ୍ଟର କହିଛି। ତ ଚାଲନ୍ତୁ ତାଙ୍କୁ ଦେବା 2ଟା ଇଟଲି ଖାଇବାକୁ।
ଶୁଭୁନି? ହଁ, କ'ଣ ହେଇଛି? ଟେଷ୍ଟି? କେମିତି କେମିତି ଟେଷ୍ଟି ଦେଖିବା, କେମିତି ଟେଷ୍ଟି ହେଇଛି? କେମିତି ହେଇଛି ଦେଖିବା, ଅନେଇକି କହି, ଅନେଇକି। ଟେଷ୍ଟି? ଓହୋ ଓହୋ, ହଁ, ଟେଷ୍ଟି। ଆଉ ଖା। ଆଁ, ମ୍ୟାଗି ଖାଇଲ? ଆଉ ବରା ଇଟଲି କିଏ ଖାଇଲା? କିଏ ଖାଇଲା? ତୁ ଖାଇଲୁ? ଭଲ ଲାଗିଲା? ଭଲ ଲାଗିଲା? ହଁ, ଭଲ ଲାଗିଲା ଟେଷ୍ଟ? ଦେଖାଇ ଦେଖ। ମମିଙ୍କ ଦେହ ଠିକ୍ ନାହିଁ, ସେଥିପାଇଁ ଖାଉନାହାନ୍ତି। ଏ କମ୍ଫ ଆସିକି ପୁରା ଫୁଲ୍ ଜ୍ୱର ହେଇଛି।
ନାସ୍ତା କ'ଣ ଟିକେ ଟିକେ କରିଛନ୍ତି, ଭଲରେ ନାସ୍ତା କେହି କରିନାହାନ୍ତି। ଛୁଆ ସବୁ ଗୋଟେ ଯୋଡ଼େ ଏମିତି ମାନେ ଛୋଟ ଛୁଆଙ୍କୁ ନ ଖୁଆଇଦେଲେ ସେ କେମିତି ଖାଇବେ? ତ ମମିଙ୍କ ଦେହ ବହୁତ ଖରାପ, ତ ସେଥିପାଇଁ ମମି ବି ଖୁଆଇ ପାରିନାହାନ୍ତି ଆଜି। ଆଉ ନାନୀ ଥିଲା ତ ଖୁଆଇଦିଏ, ତ ମୁଁ ଇଆଡ଼େ ଟିକେ ରୋଷେଇରେ ରହିଯାଏ, ନାନୀ ଖୁଆଇଦିଏ, ନହେଲେ ମମି ଖୁଆଇ ଦିଅନ୍ତି। ମମିଙ୍କ ଦେହ ବହୁତ ଭଲ ନାହିଁ, ତ ଖୁଆଇ ପାରିଲେନି। ସେ ନିଜେ ବି ଖାଇନାହାନ୍ତି ଭଲରେ, ଟିକେ କ'ଣ ଖଣ୍ଡେ କ'ଣ ଖାଇକି ରହିଲେ। ତ ପିଲାମାନେ ଯାହା ସବୁ ଖାଇଲେ। ତ ଚାଲନ୍ତୁ ଆମେ ଯିବା ଏବେ କ'ଣ ଯୋଡ଼େ ଖାଇ ଦେଇକି ତାପରେ ଆମେ ଯେଉଁ ରୋଷେଇ ପାଇଁ ପ୍ରସ୍ତୁତ କରିବା। ତ ମୁଁ ଭାବୁଛି ଆଗ ରୋଷେଇଟା କରିଦେବି, ତାପରେ ଯାଇକି ମୁଁ ଖାଇବି। ତ ଦେଖିବା କ'ଣ ହେଉଛି।
ଟମାଟୋ ବାଇଗଣ ଭଜା ହେଉଛି, ଆଳୁ ଦୁଇଟା ଭାଜିଦେବା।
ସକାଳୁ ବାପା ପୂଜା କରୁଛନ୍ତି, ମୁଁ ଏଠି ଲାଗି ପଡ଼ିଛି ରୋଷେଇରେ। ତ ଦେଖିବା କ'ଣ କ'ଣ ଆଜି ରୋଷେଇରେ ହେଉଛି, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଠି ଆଳୁ କାଟିକି ନେଇଯାଇଛି, ଆଳୁ ଭଜା ଟିକେ ହେବ। ପିଲାମାନେ ତ ଗାଧୋଇ ପାଧେଇକି ରେଡ଼ି ହେଇକି ସବୁ ବସିଛନ୍ତି। ପୂର୍ଣ୍ଣିମା ମାନେ ବସିକି ବରା ଇଟଲି ଖାଉଛନ୍ତି। କାହ୍ନା ହବା ଶୋଇଛି, ଏବେ ଉଠିକି ତାକୁ ଖୁଆଇଦେବି। ଜଲ୍ଦି ଜଲ୍ଦି ଆଜି ସକାଳୁ 7:30 8ଟାରୁ ଉଠି ପଡ଼ିଛନ୍ତି, ତ ସେଥିପାଇଁ ଏଇଟା ହେଉଛନ୍ତି। ଏଠି ମୁଁ କଢ଼େଇ ଅଲରେଡ଼ି ବସେଇ ଦେଇଛି, ବାଇଗଣ ଟମାଟୋ ହେଇଗଲାଣି। ତ ଚାଲନ୍ତୁ ମୁଁ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ
ଏଠି ହେଇଗଲା ଭଜା ପାଇଁ। ଆଳୁ ଭଜା ମସଲା। ଏଠି ଟମାଟୋ ବାଇଗଣ ତ ହେଇ ଆସିଲାଣି, ଆଉ ଟିକେ ହେବ, ତାକୁ ବନ୍ଦ କରିଦେବା। ଏଠି ଆଳୁ ଭଜା ତ ହେଇଗଲା, ଭାତ ଯୋଡ଼େ ବସେଇଦେବା, ଡାଲି ଟିକେ ହେବ। ଦେଖିବା କ'ଣ କ'ଣ ରୋଷେଇ ହେଉଛି ଆଜି। ଆଜି ତ ଶନିବାର, ଶନିବାର ତ ସବୁ ସାଧା ହିଁ ହୁଏ ଆମର। ନାନୀ ଥିଲାବେଳେ ପିଆଜ ରସୁଣ ପଡ଼ୁନଥିଲା, ପିଆଜ ରସୁଣ ଖାଉଥିଲେ ବାପା ମମି, ଆମେମାନେ ଖାଉଛୁ, ନାନୀ ଖାଏନି। ଆଳୁ ଭଜା ତ ଥୁଆ ହେଇଛି, ହେଇଅଛି। ତ ଚାଲ ଦେଖିବା। ଏଠି ବସିଗଲା, ଏଠି ଚୁଡ଼ା ଉପମା। ଡାଲି ରେଡ଼ି।
ମା ତ ଟିକେ ସୁସ୍ଥ ହେଇଯାଏ। ମା ଲୋ, ତୁ ମତେ କ୍ଷମା କରିଦେ।
ତ ଦେଖିପାରିବେ ଏଠି ପଖାଳ ଭାତ।
ଅତ୍ୟାଚାର କରିଛି।
ଏସବୁ ମୋ ପାପର ଫଳ।
ଲୁଣ, ଲଙ୍କା, ରସୁଣ, ବାଇଗଣ।
ମୁଁ ତତେ ବହୁତ ହଇରାଣ କରିଛି, ତଥାପି ତୁ ମୋର ସେବା କଲୁ। ମା, ତମେ ଆଉ କାନ୍ଦନି। ମତେ କୁହ, ତମର ଏମିତି ଅବସ୍ଥା କେମିତି ହେଲା?
ବରା, ଇଡ଼ଲି, ଆଳୁ ଭଜା।
ମାଲୋ, ତୁ ଯିବା ପରେ ଗୋଟେ ଦିନ ଆମ ଘରେ ନିଆଁ ଲାଗିଗଲା, ଆଉ ସେ ନିଆଁରେ ମୋ ପୁଅ ଜଳିକି ମରିଗଲା। ଆଉ ସେ ନିଆଁରେ ଜଳି ମୋ ଦେହରେ ଏମିତି କଳା ଦାଗ ହେଇଯାଇଛି।
ଚାଲ ଖାଇଦେବା।
ଠିକ ଅଛି, ତମେ ରେଡି ହେଇଯାଅ, ମୁଁ ତମକୁ ବୁଲେଇବାକୁ ନେବି।
ତା ସାଙ୍ଗକୁ ଆଳୁ ଭଜା, ବରା, ଇଡ଼ଲି। ଆଉ
ଏହା କହି ସେମାନେ ବୁଲିବାକୁ ଯାଆନ୍ତି। ବୁଲି ବୁଲି ସେମାନେ ଗୋଟିଏ ପାହାଡ଼ ଉପରକୁ ଯାଆନ୍ତି। ଆରେ ବାଃ, କେତେ ସୁନ୍ଦର ଏ ପାହାଡ଼!
ମୁଁ ତ ଖାଇଲି ଯୋଡ଼େ ପଖାଳ, ଭଲରେ ମୁଁ ଖାଇଦେଲି। ତାପରେ ପିଲାମାନେ ତ ଭଲରେ ଖାଇନଥିଲେ ତ ସେଥିପାଇଁ ମମି କହିଲେ ତାଙ୍କୁ ତିନି ଜଣ ଯାକୁ ଭାତ, ଡାଲି ଆଉ ଭଜା, ଆଳୁ ଭଜା ତାଙ୍କୁ ଭାତ ଯୋଡ଼େ ଯୋଡ଼େ ଖୁଆଇଦେ, କାହିଁକିନା ଛୁଆ ଗୁଡ଼ାକ ଖରା ଦିନ ନ ଖାଇଲେ ଦେହ ବହୁତ ଖରାପ ହେଇଯିବ, କାହିଁକିନା ଛଣାଛଣି କ'ଣ ଟିକେ କ'ଣ ପକୋଡ଼େ କ'ଣ ଟିକେ ଖାଇଥିଲେ। ତ ସେଥିପାଇଁ ମୁଁ ଭାତ, ଡାଲି ଆଉ ଆଳୁ ନେଇ ଆସିଲି, ଥଣ୍ଡା ପାଣି, ନର୍ମାଲ୍ ପାଣି ଟିକେ ମିଶେଇକି ନେଇ ଆସିଲି। ତ ତାଙ୍କୁ ଖାଇବାକୁ ଦେଇଦେଲି। ତିନି ଜଣ ଯାକ ବହୁତ ଭଲରେ ଖାଇଲେ। ଆଉ ଦେଖିବା, ଭାତ, ଡାଲି, ଆଳୁ ଭଜା କୁନିମାନେ ଖାଉଛନ୍ତି। କାହ୍ନା ବାବା ଆମର ଖାଉଛି। ତିନି ଜଣ ଯାକ। ନଟିଆ କମେଡ଼ି ଲାଗିଛି। ମାନେ ହୁଁ ହୁଁ ପଇଲା। ତାପରେ ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ କିଛି କରିନି, କାହିଁକିନା ଆଉ ବତେଇ ପାରିବିନି, କାହିଁକିନା ମମିଙ୍କ ଦେହ ବହୁତ ଜୋରରେ ଖରାପ ହେଇଗଲା, ଯେଉଁଟାକି ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା। ତ ଘରେ ବି କେହି ନାହାନ୍ତି, କିଏ ନେଇକି ଯିବେ? ତ ସେଥିପାଇଁ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି। ସାର୍ ଡ୍ୟୁଟିରେ ଥିଲେ, ତ ଆସିଲେ। ମୁଁ ଆଉ କିଛି କାହାରି ବ୍ଲଗ୍ ବନେଇନି, କାହିଁକିନା ଖା ପିଇବା ବି ଭଲସେ ହେଇନି, କେହି ବି ଖାଇନାହାନ୍ତି ଠିକ୍ରେ। ଯେଝା କାମ ମାନେ ଜଲ୍ଦି ଜଲ୍ଦି ବାପା ଆଉ ସାର୍ ନେଇକି ମମିକୁ ହସ୍ପିଟାଲ ନେଇକି ଆଡ଼ମିଟ୍ କରେଇଦେଲେ। ତ ଆପଣମାନେ ସାର୍ଙ୍କ ଚ୍ୟାନେଲରେ ଭିଡ଼ିଓଟି ଦେଖିପାରିବେ, ମମିଙ୍କର ହଠାତ୍ କ'ଣ ହେଲା, କାହିଁକି ସେ ହସ୍ପିଟାଲକୁ ଗଲେ ଆଉ କାହିଁକି ଆଡ଼ମିଟ୍ ହେଲେ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁ, ମୋ ପିଲାମାନଙ୍କ ଉପରେ ଥାଉ। ତ ଚାଲନ୍ତୁ, ମୁଁ ପୁଣି ଦେଖାହେବି କାଲି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଇ ସମସ୍ତଙ୍କୁ, ଲଭ୍ you all.